ହାଇ ଫ୍ରେଣ୍ଡସ୍, ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ। ଆଶା କରୁଛି କି ଆପଣଙ୍କୁ ଏଇ ଜାଗାଟି ବହୁତ ଭଲ ଲାଗିବ। ପହଞ୍ଚି ଯାଇଛୁ ଏବେ ସାନ ଘାଗରାରେ, ୟା ପରେ ଆହୁରି ବଡ଼ ଘାଗରା ଯିବାର ଅଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ସବୁ କ'ଣ ଅଛି ଏଇ ଜାଗାରେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଡେରି କରିବାନି, ଚାଲନ୍ତୁ ଦେଖିବା ସବୁ ଏଇ ଜାଗାରେ କ'ଣ କ'ଣ ଅଛି ଆଉ ମଜା ବି ନେବା। ସବୁ ଲୋକ ସାଙ୍ଗରେ ଆସିଛନ୍ତି ତ ଟିକେ ମଜା କରିବା। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଏଠି କେତେ ବଡ଼ ମହାଦେବ ଅଛନ୍ତି ଏଇଠି, ଶିବଶଙ୍କର। ବୋଟ୍ ବି ଅଛି ସବୁ ବୁଲାବୁଲି କରିବା ପାଇଁ, ପାଣିରେ ଯିବା ପାଇଁ। ପୁରା ପାହାଡ଼ ଏରିଆ ପୁରା। ନାନୀମାନେ ସବୁ ଆଗରେ ଚାଲିଛନ୍ତି। ମା, ଏଠି ଗୋଟେ ବାଘ ଲୋ। ହେ ବାଘ ବା ନା ବେ, ଏଇଟା ଡୁପ୍ଲିକେଟ୍। ମୁଁ ଭାବୁଥିଲି ଅରିଜିନାଲ ବୋଲି। ଡୁପ୍ଲିକେଟ୍ ବାଘକୁ ଜଙ୍ଗଲ ମଝିରେ ରଖିଦେଇଛନ୍ତି, ମୁଁ କହିଲି ଅରିଜିନାଲ ବୋଲି। ସତରେ ଦେଖ ବେ, ଅରିଜିନାଲ। ଫ୍ରେଣ୍ଡ ମାନେ, ଆମେମାନେ କୋଉଠି ହଜି ଯାଇଛୁ ଜାଣିପାରୁନୁ, କୋଉଠି ପଶି ଯାଇଛୁ। ସେମାନେ ସବୁ ପଳେଇ ଯାଇଛନ୍ତି। ଆମେ କୋଉ ଜଙ୍ଗଲ ଭିତରେ ପଶୁଛୁ ଦେଖିପାରୁଥିବେ। ଆମେ ତିନିଟା ଚାରିଟା, ଆଉ ସମସ୍ତେ ପଳେଇ ଯାଇଛନ୍ତି, କିନ୍ତୁ ଆମେ ଚାରି ଜଣ ଏଇଠି ହଜି ଯାଇଛୁ, ଭିତରେ ପଶି ଯାଇଛୁ। ଧୀରେ ଯାଉ, ମୁଁ ଯାଇପାରୁନି। ମା ମା, ଏ ବାଘ କଣ ଗୋଟେ ମରିଗଲା? ଏ ବାଘ ନା କଣ ହେଲା ରେ? ଏଠି ଗୋଟେ ବାଘ ମରିଯାଇଛି, ଆଉ ଗୋଟେ ବାଘ ତାକୁ ଜଗିକି ଶୋକ ସେବା କରୁଛି। ହେ, ତା ମା ମରିଯାଇଛି ବୋଧେ। ତୁ କଣ କରୁଛୁ ରେ ବାଘ ପାଖରେ? ପଳେଇଆ ଆୟୁ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଏଠି ଦିଟା ଭାଲୁ ଅଛନ୍ତି। ବହୁତ କିଛି ଜିନିଷ ଏଇଠି ଅଛି ମାନେ ଦେଖିବା ପାଇଁ। କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ଡାଇନୋସର ପାଟିରୁ କିଏ ଗଳିଯିବ। କଣ ହଉଛ? କେତେ ସୁନ୍ଦର ଜାଗା ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ବହୁତ ବଢ଼ିଆ ଜାଗା ଏଇଟା, ପିକନିକ୍ ସ୍ପଟ୍। ହରିଣ ମାନେ ଏଇଠି ଅଛନ୍ତି।
କେତେ ଉଞ୍ଚା ଉପରକୁ ଆମମାନେ ଚଢ଼ିକି ଆସୁଛୁ, ଦେଖିପାରୁଥିବେ, ବହୁତ ଉଞ୍ଚା ଉପରକୁ ଆସିଛୁ ଆମମାନେ। ଚାଲି ଚାଲି ପୁରା ଗୋଡ଼ ହାତ ବିନ୍ଧିଲାଣି ଆମର। କେତେ ଉଞ୍ଚା ଉପରକୁ ଆସିଛି, ପୁରା ପାହାଡ଼ି ଏରିଆ ତ ଉଞ୍ଚା ଉପରକୁ, ବହୁତ ଉଞ୍ଚା ଉପରକୁ ଆମେମାନେ ଆସିଛୁ। ସମସ୍ତେ ଚାଲି ଚାଲି ପୁରା ଥକି ପଡ଼ିଲେଣି, ସେଥିପାଇଁ ସମସ୍ତେ ଯିଏ ଯୋଉଠି ପାରେ ସେ ସେଠି ବସି ଯାଇଛନ୍ତି। ପ୍ଲେସ୍ କିନ୍ତୁ ବହୁତ ବଢ଼ିଆ, ମାନେ ଜାଗା ବୁଲିବା ପାଇଁ, ପିକନିକ୍ ସ୍ପଟ୍ ବଢ଼ିଆ, ପୁରା ବଢ଼ିଆ ଜାଗା ଏଇଟା ବୁଲିବା ପାଇଁ। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି ଏଇ ଜାଗାକୁ, ବହୁତ ବଢ଼ିଆ ଲାଗୁଛି। ଏବେ ଚାଲନ୍ତୁ ଯିବା ଝରଣା ପାଖକୁ। ଇଏ ବାଘ, ସେ ଜିରାଫ, ଇଏ ଚିତ୍ରାମିତ୍ରା ବାଘ ନା କି ବାଘ ସିଏ? ଏଇଟା ବାଘ ନୁହେଁ ନା? ହୁଁ? ଝରଣା କେତେ ସୁନ୍ଦର ଝରୁଛି, ପାଖକୁ ଚାଲ ଯାଇକି ଦେଖିବା। ଭିତରକୁ ଛାଡ଼ିବେ ଝରଣା ଭିତରକୁ? ମା, କେତେ ଉପରକୁ ସେ ଛୁଆମାନେ ଉଠି ଯାଇଛନ୍ତି, କାଇଁ ପଡ଼ି ପାଡ଼ି ଯିବେ ଭଗବାନ। କେତେ ଛୋଟ ଛୋଟ ଛୁଆମାନେ ଉପରକୁ ଉଠି ଯାଇଛନ୍ତି ରେ ଭାଇ। ଏବେ ଆମେମାନେ ଚାଲିଲୁ ଆଉ ଗୋଟେ ଜାଗାକୁ। ଏତେ ସାରା ଦେଖାଇଲି ଆପଣମାନଙ୍କୁ ଏଇ ଜାଗାରେ, ତ ଆଉ ଗୋଟେ ଜାଗାକୁ ଯିବା ଚାଲନ୍ତୁ, ସେଠି କ'ଣ କ'ଣ ରହୁଛି ସେଇଟା ଦେଖିବା। ଇଏ ହେଉଛି ବଡ଼ ଘାଗରା। ଆମେମାନେ ଏବେ ବଡ଼ ଘାଗରା ଆସି ପହଞ୍ଚିଗଲୁ। ଏବେ ଉପରକୁ ଯିବୁ, ଡ୍ୟାମ୍ ଉପରକୁ।
ନା, ଏବାଟେ ଯିବ, ଆସିବୁ କୋଉ ବାଟେ କିଏ ଜାଣେ, ଆଉ କୋଉ ବାଟେ ଥିବ। ଗାଡ଼ି ରହିଲା ଗାଡ଼ିରେ ଆଉ ଅଲଗା ବାଟରେ ବୁଲି ଆସିବୁ, ବୁଝିପାରୁଛୁ ନା?
କେତେ ଉଞ୍ଚା ଉପରକୁ ଆମେମାନେ ଏବେ ଉଠିକି ଆଇଛୁ। ଇଏ ହେଉଛି ବଡ଼ ଘାଗରା।
ଆଉ ହଜାର ଭୀମକୁଣ୍ଡ, ଆଉ ଗୋଟେ କଣ ଗଡ଼ଚଣ୍ଡୀ।
ଫ୍ରେଣ୍ଡ ମାନେ, ଆପଣମାନେ ଦେଖିଲେ ସାନ ଘାଗରା ଆଉ ବଡ଼ ଘାଗରା, କେମିତି ଲାଗିଲା ଜାଗାଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।